ଜୟ ଜଗନ୍ନାଥ। ତ ସମସ୍ତଙ୍କର ଗୋଟେ ହିଁ କମେଣ୍ଟ ଥିଲା କି ପିଲାମାନଙ୍କର କିଛି ଟିଫିନ୍ ରେସିପି ସେୟାର କର ରଶ୍ମି। ତ ଆଉ କ'ଣ, ଦେଖନ୍ତୁ, ପିଲାମାନଙ୍କୁ ତ ମ୍ୟାଗି ବହୁତ ପସନ୍ଦ। ତ ମ୍ୟାଗିରେ ହିଁ ଆଜି କିଛି ଏକ୍ସପେରିମେଣ୍ଟ କରିବା, ତାକୁ ହେଲ୍ଦି ୱେରେ କରିବା। ବାକି ହାଲାକି ମ୍ୟାଗିଟା ଅନହେଲ୍ଦି, ପିଲାମାନଙ୍କୁ ସପ୍ତାହ ତ ଥରେ ଦେଇପାରିବେ ନା। ତ ସ୍କ୍ରିନ୍ ଉପରେ ଯାହା ଯାହା ସବୁ ଦେଖୁଛି ଆପଣ ପକାନ୍ତୁ। ଦେଖନ୍ତୁ, ସେଇ ମ୍ୟାଗିରେ ହିଁ ମୁଁ ପିଆଜ ଦୁଇଟା ଚୁନ ଚୁନ କରି କାଟିକି ନେଇ ନେଇଛି, ଗହମ ଚୁନା ଆମର ଗୋଟେ କପ୍ଟି, ତାପରେ ଆମର ଏଥିରେ ମ୍ୟାଗି ମସଲା, ଗରମ ମସଲା, ଦେନ୍ ଆମର ଯାହା ସବୁ ପକେଇଛି ଦେଖିନେଲେ। ଭିନେଗାର ଅପସନାଲ୍ ରହୁଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ଅଲରେଡ଼ି ସବୁ ଲୁଣ ପଡ଼ିଥାଏ, କାହିଁକିନା ମ୍ୟାଗି ମସଲା ଏସବୁରେ, ତ ଦେଖି ଚାହିଁକି ପକେଇବେ। ପ୍ରାୟ କ'ଣ ପାଣି ଦେଇକି ଘୋଳ ବନେଇବେ, ଯେମିତି ଆମେ ଚକୁଳି ବନାନ୍ତି ସେମିତି ହିଁ ବନେଇବେ। ଟିକେ ତେଲ ଅଧିକ ଲାଗେ, ଦୁଇ ସାଇଡ଼୍ ଯାକ ଭଲ ଭାବେ କ୍ରିସ୍ପି କରିବେ। ତାପରେ ଯେମିତି ଆମେ ପିଜା ବନାନ୍ତି, ପିଜା କଟିଂ କରନ୍ତି, ସେମିତି କରିକି ଦେଇଦେବେ। ଟିକେ ଚଟପଟା ପାଇଁ ସେଜୱାନ୍ ଚଟଣି ମଧ୍ୟ ଲଗେଇ ନେବେ, ତ ପିଲାମାନେ ଖୁସି ହେଇଯିବେ। ଏଇ ରେସିପିଟି ଯଦି ଭଲ ଲାଗିଥାଏ, ନିହାତି ଭାବେ ଘରେ ଟ୍ରାଏ କରନ୍ତୁ, ପିଲାଙ୍କୁ ଟିଫିନରେ ଦିଅନ୍ତୁ।